Back my new vlog. ଆଜିର ଏଇ ବ୍ଲଗ୍ରେ ମୁଁ କ'ଣ କ'ଣ କରି ଆପଣମାନଙ୍କୁ ଦେଖେଇବି। ଦେଖିବା ପୂର୍ବରୁ, ଏ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ। ଆଉ ଆଜି ଆମେ ରେଡ଼ି ହେଇଛୁ ରାତିରେ ଏବେ ଡିନର ପାଇଁ ଯିବା ପାଇଁ। ସମସ୍ତେ ରେଡ଼ି ହେଇସାରିଲେଣି, ଏବେ ବାସ୍ କ୍ୟାବ୍କୁ ଅପେକ୍ଷା କରିଛନ୍ତି। ଆଉ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଦିନ ସାରା ତ ମୁଁ ଅଫିସ୍ ଯାଇଥିଲି, ଆସିକିରି ଏବେ କରୁଛି। ଆଉ ସମସ୍ତେ ରେଡ଼ି ହେଇକିରି ଆସିଲେଣି। ଆଉ ଆମ ମମି ଆଉ ବାବା ତ ଜାଣିଛନ୍ତି ଆପଣ, ବାବା ଫାଷ୍ଟ ରେଡି ହେଇକିରି ଆସିକି ବାହାରେ ଠିଆ ହେଇଛନ୍ତି। ଆଉ ଏବେ ଆମେ ଆସିଛୁ, ଆଉ ଏବେ ଆମେ ରେଷ୍ଟୁରାଣ୍ଟ ପଳେଇ ଆସିଛୁ। ଆଉ ଏବେ ରେଷ୍ଟୁରାଣ୍ଟ ଭିତରୁ ଗ୍ରାଣ୍ଡ ଏଣ୍ଟ୍ରି ହଉଛି। ଚାଲନ୍ତୁ ଦେଖିବା କେହି କେହି ଆସିଛନ୍ତି ଭିତରୁ। ଷ୍ଟାର୍ଟର ଅର୍ଡର ସରିଯାଇଛି, ମେନ୍ କୋର୍ସର ଅର୍ଡର ପାଇଁ ଡିସ୍କସନ୍ କରୁଛନ୍ତି। ଆଉ ଜଣେ ଦେଖନ୍ତୁ, ସେ ତାର ଗେମ୍ରେ ଖେଳ ଚାଲିଛି।
ପଇସା ନେଲା, ପଇସା ନେଲା ଆଗ ନାଇଁ, କେତେ ପଇସା ନେଲା?
କା କାଣ୍ଡ କର୍ମ ଏଟା?
ନେଟ୍ ବହି ଖାଇଲୁ, ତା ଉପରେ ବସା ହେଇଥିଲା।
ଆଉ ଏବେ ଆମର ଷ୍ଟାର୍ଟରରେ ପଳେଇ ଆଇଛି ପନିର ମଲାଇ ଟୁଟା, କଣ କହୁଛନ୍ତି ମୁଁ ଜାଣିପାରୁନି। ଆଉ ତା ସହିତ ଆସିଛି ଚିକେନ ଲଲିପପ୍, ମସରୁମ ଚିଲି। ଆଉ ଏତିକି ବାସ୍ ଆସିଛି। ଆଉ ଏତିକି ଖାଇସାରିଲା ପରେ ଆହୁରି କଣ ଆସିବ ଦେଖିବା। ଆଉ ଖାଇବା ଯିବା, ଗିଜା ତ ପେ କରିବା, ଆମେ ତ ଖାଇବା ଖାଲି। ଆଉ ତାଙ୍କର ଷ୍ଟାର୍ଟର ଖିଆ ଗୋଟେ ମସରୁମ ସରିଲା, ଏବେ ପନିର ଚାଲିଛି। ଦିଟି ଯାକ ପଡ଼ିକି ଅଛି, ଖାଇବା ବି ମୁଁ।
पापा, और एक दो। नहीं मम्मी खाएगी, और एक। ଷ୍ଟାଇଲରେ ଖାଉଛି, ହାତେ ନ ଧରିକି ସ୍ପୁନରେ। ବାପରେ, ଖା ଖା ଖା।
ଗୋଟେ ଗ୍ଲାସ।
ଖା ଖା ଖା। ଆମ କ୍ୟାମେରା ଧାଇ ରହିଯାଉଛି ଧୀରେ।
ଷ୍ଟାର୍ଟର ସରିଗଲା, ମେନ୍ କୋର୍ସରେ ନାନ୍ ପଳେଇ ଆସିଲାଣି ଆଉ ପନିର କରି ପଳେଇ ଆସିଲାଣି।
ଏଇଟା ମମି ଦେଖାଉଛି କେମିତି କଣ ପ୍ଲେଟ୍ ଧରି ତାଙ୍କେ ଦେଖୁଛନ୍ତି। ମମି, ତାଙ୍କେ କେମିତି ପ୍ଲେଟ୍ ଧରିଥିଲେ ନା, କେମିତି ଧରିଥିଲେ?
ଆଉ ଏବେ ବିରିୟାନୀ ପଳେଇ ଆସିଛି ମେନ୍।
ଭଲ ଅଛି। ମୋ ମମି ଏବେ ପୁରୀ ଯାଇଥାନ୍ତା, କେତେ 50 ଟଙ୍କା
ଭଲ
ମମି କିଛି ଇଆଡ଼େ ଲେଖୁଛ, ଭଲ। ସରିଲାଣି, ସରିଲାଣି। ତମକୁ କେମିତି ଲାଗିଲା ଏ? ଭଲ ଲାଗିଲା?
ପ୍ଲେଟଟା ଦେଖ, ମୁଁ କିଛି ଖାଇନି ହେଲେ କହୁଛି ଦେଖ।
ଉଦୁ ଉଦୁ ସବୁ ଖାଇଦେଇଛି।
ଗାଡ଼ି।
ସମସ୍ତଙ୍କର ସବୁ ଗିର୍ଜାର ସରିନି, ସୁମିର ସରିଲାଣି, ମୋର ପ୍ଲେଟ୍ ଖାଲି। ମୁଁ ପୁରା ଭଲ ପିଲା ପରି ଦି ପ୍ଲେଟ୍ ଖାଇଦେଇଛି। ସୁପ୍ରଭା, ମମିର ବି ସରିଲାଣି। ଆଉ ମମି କହୁଛି କି ଏ ଦହି ପାଣି ଏକ ଭଲ। ବାବାଙ୍କର ବି ସରିଲାଣି, ବାବାଙ୍କର ସରିଲାଣି। ଇଏ ହଉଛି ଅର୍ଗାନାଇଜର, ଇଏ ସବୁ କିଛି ଅର୍ଗାନାଇଜ କରିଛି। ଏ
ଫାଉଣ୍ଡର, କୋ ଫାଉଣ୍ଡର।
ହଁ, ତା ପାଇଁକା ଆମେ ଆସିପାରିଛୁ ଏ ରେଷ୍ଟୁରାଣ୍ଟକୁ। ପିଲାଟା ଦେଇଛି ତାହେଲେ ଆଉ।
ଭାବିଲି, ମୁଁ କହିଲି ମମି ଇଆଡ଼େ ଆଇଛି, ଆଉ ତୋ ଛୁଆ ଡାକି ଦେଇ କହିଲେ ତାର ଗାଳି କରିଦେବ।
ଆଉ ଫାଇନାଲ ସରିଲା ଖିଆ ପିଆ, ଏବେ ବୁକ୍ ହେଇ ସରିଲାଣି, ଯିବୁ। ଏବେ ବିଲ୍ ପଳେଇ ଆସିଲା, ଗିର୍ଜା ବିଲ୍ ପେ କରି ଚାଲ ଆମେ ଯିବା। ଆଉ ଗିର୍ଜା ଫାଇନାଲି ଏଠି ରହିଲା, ପେ କରିକି ଆସି ଆଉ ଆମେ ଚାଲ ଯିବା। Bye bye. आपको भी टिप्स चाहिए? ମମ୍ମି, ତମେ ପଳେଇ ଆସ, ଗିର୍ଜା ସେଠି ବାସନ।
ଫାଇନାଲି ଏବେ କ୍ୟାବ ପଳେଇ ଆସିଛି ଆଉ ଆମେ ଯିବା।
ବାବାଙ୍କର
ଶାନ୍ତିରେ ଖାଇଲେ, ବହୁତ ସମୟ ବସିକିରି ଆଜି ମଜା ମସ୍ତିରେ ଖାଇଲେ ଆଉ ଏବେ ବାବା ଶୋଇବା।
The next day.
Railway station ସମସ୍ତେ ଆସି ପହଞ୍ଚିଲୁ। ଟ୍ରେନ୍ ବେଶୀ ଲାଗିଲାନି, ହେଲେ ସୁମି ଆହୁରି ଏପର୍ଯ୍ୟନ୍ତ ଆସିନି, ଆସୁଛି ହଲି ଝୁଲିକିରି। ତାପରେ ଗୋଟେ ଜିନିଷ ରହିଯାଇଛି, ସିଏ ଆସୁଛି ହଲି ଝୁଲିକି ଲେଟ୍ରେ। ହେଲା, କେତେ ଧୀରେ ଆଉଛି ଦେଖେ। ତୁ ଏତେ ଏତେ ସ୍ଲୋ କମେ ଆସୁଛୁ? ତୁ
କାହିଁକି 100 ଥର କଲ୍ କରିଛ ତମେ?
ଥରେ କଲ୍ କଲି। ତୁ ପ୍ଲାଟଫର୍ମ 4 ହେଲେ ତତେ କିଏ କହୁଥିଲା କି ମୁଁ ତ ଟୁ? ଚାଲିଛି ଚାଲିଛି ଝଗଡ଼ା। ଏଇ, ଏଇ, ବାବା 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 ଭାଇ, ମମି ଛାଡ଼ି ବାବା ଅଧା ଦୂରରେ ଓହ୍ଲେଇ ପଡ଼ନ୍ତି। ମମି ଛତ୍ରପୁର ଗଲାବେଳୁ ବାବା ବ୍ରହ୍ମପୁର ଓହ୍ଲେଇ ପଳେଇଥିବେ। ସ୍ପ୍ରାଇଟ୍ ବୋଲେ, ସ୍ପ୍ରାଇଟ୍ ବୋଲେ ମମି, ସ୍ପ୍ରାଇଟ୍। ସିଆଡ଼େ କାନ୍ଦିଲାନି, ଇଏ ଆର ହସି ହସି ଅଛି। ସୁପ୍ରଭା ତାର କାନ୍ଦୁଛି। ଆ ସେ ପୁରା ବେଶୀ କାନ୍ଦୁଛି ଗିରିଜନ।
ଫ୍ରେଣ୍ଡସ୍, ଆଜି ମମି ବାବା ହେରିକା ପଳଉଛନ୍ତି, ସେଥିପାଇଁ ଆମେ ଛାଡ଼ିବାକୁ ଆସିଛୁ। ବସାଇଲିନି, ଟାଇମ୍ ହେଇଗଲାଣି ବସି ଟ୍ରେନ୍ ଯିବାର। ଆଉ ସମସ୍ତେ ଆସିଛନ୍ତି। ମମି ଦେଖନ୍ତୁ ଗାଇସ୍, ମମି କାନ୍ଦୁଛି, ଆମେ ନା ହସୁଛୁ ସମସ୍ତେ। ଦେଖ, ଆମେ ନା ହସୁଛୁ, ମମି କାନ୍ଦୁଛି। ବାବା, ତମେ ଟିକେ ସ୍ମାଇଲ କରିଦିଅ, ମମି ତ କାନ୍ଦୁଛି।
କହୁଛି କି ଆମେ ଯାଇ ଶୋଇ ପଡୁଥିଲୁ, ତମେ ନା ଆସୁନ ବସ୍ ଟ୍ରାଫିକ।
ହଉ ତ ଚାଲ ଯିବା। ସେମାନେ ଗଲେ ମେଟ୍ରୋରେ ଯିବା ପାଇଁ ହେଲେ, ଆଉ ଆମେ ଆସିଗଲୁ ବସରେ ଯିବୁ। ମାନେ ଏବେ ଆମେ ବସରେ ଯାଉଛୁ। ସେମାନେ ଟ୍ରାଫିକ ଡରିକିରି ମେଟ୍ରୋରେ ଗଲେ, ଆମେ ଟ୍ରାଫିକ ନ ଡରିକିରି ରୁମ୍ ଚାବି ନେଇକିରି ବସରେ ପଳେଇ ଆଇଛୁ। ସେମାନେ ଆଗରେ ଗଲେ ହେଲେ ବି ଆମେ ଟିକେ ୱେଟ୍ କରିବା। ଆମେ ତ ଟ୍ରାଫିକରେ ବି ଏବେ ଅଟକିଥିଲୁ, ଏବେ ବାହାରିକି ଯାଉଛୁ। ଆଉ ଚାଲ ଯିବା। ଆଉ ଗାଇସ୍ ମାନେ ଆଇକିରି ବସିଛନ୍ତି ବିଚାରି ହେଇକିରି ଆଉ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଲୁ।
ବିଚାରି। ଗାଇଜ।
ଆସ ଆସ, ଏଥର ତ ରୁମକୁ ଆସ। କବାଟ ତ ଖୋଲା ହେଲା, ଆସ।
गुस्सा में है गाइस, गुस्सा में है वो।